ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଝିରପାଣି ସହର ଭିତରେ ବଣୁଆ ହାତୀଙ୍କ ଆତଙ୍କ। ଗ୍ରାମର ଆଦିତ୍ୟ ଶତପଥୀଙ୍କ ଘରେ ପଶି ପାଚେରୀ ଭାଙ୍ଗିବା ସହ ଫସଲ ନଷ୍ଟ କରିଛି ବଣୁଆ ହାତୀ। ସମସ୍ତେ ଶୋଇଥିବା ସମୟରେ ଘର ବାଡ଼ିପଟେ ପଶି ପାଚେରୀ ଭାଙ୍ଗି ଫସଲ ନଷ୍ଟ କରିଛି, ଯାହାର କିଛି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରିବାରର କୌଣସି ଲୋକଙ୍କୁ କିଛି କ୍ଷତି ପହଞ୍ଚି ନଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ଭୋର 4ଟା ସମୟରେ ଜଙ୍ଗଲ ପଟୁ ଏକ ଦନ୍ତା ହାତୀ ଝିରପାନିକୁ ପଶି ଆସିଥିଲା। ସେଠାରେ ଥିବା ସାଇନିଂ କ୍ଲବ ପଟୁ ଆସି ଶ୍ରୀ ଶତପଥୀଙ୍କ ପାଚେରୀ ଭାଙ୍ଗିବା ପରେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାନପୋଷ ଜଙ୍ଗଲ ବିଭାଗ ପହଞ୍ଚିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।